ପହଲଗାମ ଆକ୍ରମଣ ଘଟଣାକୁ ଏହାରି ଭିତରେ ବିତିଯାଇଛି 10 ଦିନ। ମୃତକଙ୍କ ଆତ୍ମୀୟ ପାଳୁଛନ୍ତି ଦଶାହ କର୍ମ। କିନ୍ତୁ ଏହି ନରସଂହାର ଭିଡ଼ ଭିତରୁ ନିଜ ଜୀବନ ନେଇ ଫେରିଛନ୍ତି ଅନେକ ପର୍ଯ୍ୟଟକ। ସେହି ଭାଗ୍ୟବାନ ପର୍ଯ୍ୟଟକଙ୍କ ଭିତରୁ ଜଣେ ହେଉଛନ୍ତି କଟକ ତୁଳସୀପୁର ଦେଉଳସାହିର ସନ୍ଦୀପ ଭୋଳ ଓ ତାଙ୍କ ପରିବାର। ପହଲଗାମ ବୈସରନ ଉପତ୍ୟକାରେ ସେଦିନ ସଂଗଠିତ ହୋଇଥିବା ନରସଂହାରରୁ ଦୈବାତ୍ ବଞ୍ଚି ଯାଇଛନ୍ତି ଏହି ପରିବାର। ଜୀବନ୍ତ ଓ ଅକ୍ଷତ ଫେରିବା ପରେ ବଖାଣିଛନ୍ତି ସେହି ଲୋମ ଟାଙ୍କୁରା ଘଟଣା। ସନ୍ଦୀପ ସପରିବାର ଶ୍ରୀନଗର ବୁଲିବାକୁ ଯାଇଥିଲେ। ଲକ୍ଷ୍ୟ ରଖିଥିଲେ ପହଲଗାମରେ ମେ 22 ତାରିଖ ଦିନ ନିଜ ବିବାହ ବାର୍ଷିକ ପାଳନ କରିବେ। ଏଥିପାଇଁ ସେଠାରେ 2 ଦିନ ଲାଗି ହୋଟେଲ ରୁମ୍ ମଧ୍ୟ ବୁକ୍ କରିଥିଲେ। ବିଧିର ବିଧାନ କିନ୍ତୁ ଥିଲା ଭିନ୍ନ। ଘୋଡ଼ାରେ ଯାଇ ବୈସରନ ଉପତ୍ୟକାରେ ପହଞ୍ଚିବାର ମାତ୍ର 15ରୁ 17 ମିନିଟ୍ ପରେ ଆତଙ୍କବାଦୀଙ୍କ ଆକ୍ରମଣ ଘେରକୁ ଚାଲି ଆସିଥିଲେ ଏହି ପରିବାର। ତାଙ୍କ ଆଖି ଆଗରେ ଜଣ ଜଣ କରି ହତ୍ୟା କରାଗଲା ସମସ୍ତଙ୍କୁ। ଠିକ୍ ତାଙ୍କ ପାଳି ଆସିବା ବେଳକୁ ଆତଙ୍କବାଦୀଙ୍କ ଟାଇମ୍ ଅଫ୍ ହୋଇଗଲା ଓ ଆତଙ୍କବାଦୀମାନେ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଗଲେ। ମରଣ ମୁହଁରୁ ବର୍ତ୍ତିଗଲେ ସନ୍ଦୀପ ଓ ତାଙ୍କ ପତ୍ନୀ ଓ ପରିବାର। ଜୀବନ ବିକଳରେ ପଡ଼ି ଉଠି ପାହାଡ଼ ତଳକୁ ଧାଇଁଲେ।
ଆମେ ଫାଷ୍ଟ ପହଞ୍ଚିଲୁ ଯେତେବେଳେ, ଫାଷ୍ଟ ତ ଆମେ ଫଟୋ ଉଠାଉଥିଲୁ ଏମିତି ନର୍ମାଲ୍, କାହିଁକିନା ବହୁତ ଭଲ ଭ୍ୟୁଜ୍ ବି ଥିଲା, ଭ୍ୟୁ ଥିଲା ବହୁତ ଭଲ। ତାପରେ ସାଙ୍ଗେ ସାଙ୍ଗେ ଗନ୍ ସଟ୍ ଯେଉଁ ଶୁଣିବାକୁ ମିଳିଲା, ତାପରେ ଆମକୁ ଟିକେ ଫିଲ୍ ହେଲା କି କିଛି ତ ପ୍ରୋବ୍ଲେମ୍ ହେଇଛି, ତ ଆମେ ଆଣ୍ଠେଇ ପଡ଼ିଲୁ। ତାପରେ ସେମାନେ ଏଣ୍ଟ୍ରିରୁ ଲୋକ ମାରି ମାରିକି ଆସୁଥିଲେ। ତା ଭିତରୁ ଜଣେ ଆମ ପାଖକୁ ଆସିଲା। ସେ ଜଣକ ଆମକୁ ମାନେ ଫାଷ୍ଟ ତ ହିନ୍ଦୁମାନଙ୍କୁ ଅଲଗା କରେଇ ନେଲେ କଲମା ପଢ଼ିବା ପାଇଁ କହିକି। ତାପରେ ସେମାନେ, ମୁଁ ଏପଟକୁ ଟିକେ ପଛକୁ ପଳେଇ ଆସିଲି, ମୋତେ ଡର ଲାଗିଲା। ବାପା ମା' ଆଉ ୱାଇଫ୍ ଯେଉଁ ପଟେ ଥିଲେ, ସେ ସାମ୍ନା ପଟରୁ ଯେଉଁ ରୋଟା ଥିଲେ, ସେଥିରୁ ତିନି ଜଣ ଲୋକଙ୍କୁ ସେ ସାମ୍ନାରେ ମାରିଦେଲେ। ମାରିଦେଇକି ତାପରେ ମୁଁ ଯେଉଁଠି ଥିଲି, ସେ ଯଦି ଆଉ ଟିକେ ଟର୍ନ କରିଥାନ୍ତେ, ହୁଏତ ମୋତେ ବି ମାରି ଦେଇଥାନ୍ତେ ନେକ୍ସଟ ଆଟଲିଷ୍ଟ, କାହିଁକିନା ସେ ପୁଅମାନଙ୍କୁ ବେଶୀ ମାରି ଦେଉଥିଲେ। କିନ୍ତୁ ସେ ସେତେବେଳେ ସେଇଠୁ ଦୌଡ଼ିକି ପଳେଇଲେ। ତ ଦୌଡ଼ିକି ଯେତେବେଳେ
ସେଇ ଯେଉଁ ଆପଣଙ୍କୁ କହିଥିଲେ କଲମା ପଢ଼ିବା ପାଇଁ?
କଲମା ପଢ଼ିକି ସେମାନେ ଭେରିଫାଏ କରୁଥିଲେ କି କିଏ ହିନ୍ଦୁ, କିଏ ନନ୍ ହିନ୍ଦୁ।
ଆପଣ କେମିତି ଭାବରେ କ'ଣ ପଢ଼ିଲେ, କ'ଣ କଲେ ଟିକେ?
ନା, ଆମ ପାଖକୁ ସେଇଟା ଆସିନଥିଲା, କାହିଁକିନା ସେ ଷ୍ଟାର୍ଟିଂରୁ ହିଁ କହିଲା। ତାପରେ ମୁଁ ଯେମିତି କହିଲି, ମୁଁ ଦୌଡ଼ିକି ପଳେଇ ଆସିଲି ପଛକୁ, ତ ମୋର ଟର୍ନ ଆସିନଥିଲା। ତ ତାଙ୍କୁ ବୋଧେ ମାଇଟ୍ ବି 5-6 ପିପୁଲ୍ ଭିତରୁ ହିଁ ମାରିବାର ଥିଲା, କାହିଁକିନା ବହୁତ ଜଣଙ୍କୁ ଅଲରେଡ଼ି ମାରି ସାରିଥିଲେ। ସେତିକିରୁ ସେମାନେ ମାରିଦେଲେ।
ପହଲଗାମରୁ ଲୁଚି ଛପି ଭୋଳ ପରିବାର ଟ୍ୟାକ୍ସିରେ ଫେରିଲେ ଶ୍ରୀନଗର। ଶ୍ରୀନଗରରୁ ବାପା, ମା ଓ ପତ୍ନୀଙ୍କୁ ଧରି ବିମାନରେ ଯାତ୍ରା କଲେ ହାଇଦ୍ରାବାଦ। ସେତେବେଳକୁ ପହଲଗାଁଓ ନରସଂହାର କଥା ବିଜୁଳି ଭଳି ଖେଳିଯାଇଥିଲା। ଅନ୍ୟପକ୍ଷରେ କିନ୍ତୁ ଶ୍ରୀନଗର ବିମାନ ବନ୍ଦରରେ ଦୃଶ୍ୟପଟ ଥାଏ କିଛି ଅଲଗା। ଆତଙ୍କବାଦୀଙ୍କ ଆକ୍ରମଣରେ ଭୟଭୀତ ହୋଇ ଶ୍ରୀନଗର ବୁଲିବାକୁ ଆସିଥିବା ଯାତ୍ରୀମାନେ ଯିଏ ଯାହାର ଘରକୁ ଫେରିବା ପାଇଁ ବ୍ୟାକୁଳ ହୋଇ ବିମାନ ବନ୍ଦରରେ ଗହଳି ଜମାଇଥାନ୍ତି। ଏହି ଖରାପ ସମୟରେ ଫାଇଦା ଉଠାଇବାରେ ବିମାନ କମ୍ପାନୀ ଆଦୌ ହେଳା କରିନଥାନ୍ତି। ମନ ଇଚ୍ଛା 3-4 ଗୁଣ ବିମାନ ଭଡ଼ା ଅସୁଲ କରି ଯାତ୍ରା ପାଇଁ ସୁଯୋଗ ଦେଉଥାନ୍ତି। ସନ୍ଦୀପଙ୍କ ପରିବାର ମଧ୍ୟ ସେଥିରୁ ବାଦ୍ ପଡ଼ିନଥିଲେ। ପ୍ରାୟ 3 ଗୁଣା ଭଡ଼ା ଦେଇ ଶ୍ରୀନଗରରୁ ହାଇଦ୍ରାବାଦ ଯାତ୍ରା କରିଥିଲେ। ଏବେ ଘରକୁ ଫେରିବା ପରେ ଗଣମାଧ୍ୟମ ଜରିଆରେ ସେ ସରକାରଙ୍କୁ ଏହା ଅବଗତ କରାଇଛନ୍ତି ଏବଂ ବିମାନ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଛନ୍ତି।
ଇନସିଡେଣ୍ଟ ହେଲା ପରେ ସବୁ ଜିନିଷ ଏତେ ଯଦି ପବ୍ଲିକଲି ସ୍ପ୍ରେଡ୍ ହେଇପାରୁଛି, ତ ଏଇ ଜିନିଷଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ କାହିଁକି ସେତେବେଳେ କିଛି ଇଣ୍ଟରଫିୟର ନ କରିକି ସବୁ ଫ୍ଲାଇଟ୍ ଅର୍ଗାନାଇଜେସନକୁ ତାଙ୍କର ଆଜ୍ ପର୍ ଯେଉଁ ନର୍ମାଲ୍ ଚାର୍ଜ ସେମାନେ ୱାନ୍ ଡେ ଆଗରୁ ବୁକ୍ କଲେ ଯାହା ଦେଖାଏ, ସେଇଆ ହିଁ ଦେଖାଉଥିଲା। ତ ସେଇଟାର ବି କିଛି ପଦକ୍ଷେପ ନିଆଯାଉ, ମୁଁ ସେଇଟା ସରକାରଙ୍କୁ ମାନେ ଗୁହାରି ଜଣାଉଛି।
କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, ସମାଜ ଲାଇଭ୍।